ହ୍ୟାଲୋ ଗାଇସ୍, ଆମେ ହାଟକୁ ଚାଲ ଯାଉଛୁ। ବାପୁର ମୋର ଚିକେନ୍ ଆଣିବୁ। ଆଜି ଆମର ଚିକେନ୍ ହେବ। ଆମେ ଗାଡ଼ିରେ ଯାଉଛୁ ବାପୁର ମୋର, ଆଜି ଚିକେନ୍ ଆଣିବୁ। ଆଉ ଏଟା ହେଉଛି ଆମ ବଜାରକୁ ରାସ୍ତା।
ଆମେ ହାଟରେ ପହଞ୍ଚିଗଲୁ। ଆମ ହାଟରେ ପହଞ୍ଚିଗଲୁ।
ହଁ, ଆମେ ଆସିକି ଏବେ ହାଟରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ମିଲୁ ଦୋକାନରୁ ପାନ ଭାଙ୍ଗିବୁ।
ଆମେ ଖାଇବୁ।
ମିଲୁ ଏହା ପାନ ଆମକୁ ଦବ। ଏ ମିଲୁ ଦୋକାନୀ, ପାନ ଦୋକାନୀ ସାଙ୍ଗ, ତା ମାଇବଟା ଭାରି ଝାକାସ।
କଣ କହୁଛୁ? ଭିଡ଼ିଓ କଲ୍ କରୁଛୁ ନା?
ଏଇଠି କଲିଂ ହେଉଛି। ଦେ ପାନ ଦେ, 6ଟା ପାନ ଦେ, ମୁଁ ଚିକେନ୍ ନେଇକି ଆସେ। ଆଜି ତାମିଲନାଡ଼ୁ ତ ଲାଷ୍ଟ ପଳେଇବୁ। 6ଟା ପାନ ଭାଙ୍ଗିକି ରଖିଥା, ମୁଁ ଆସେ। ଧ।
ଭାଇ, ଆମେ ଗାଡ଼ିରେ ବସିବୁ। ଇଏ ଆମ ଗାଡ଼ି ଦେଖୁଛ, ଇଏ ଆମ ଗାଡ଼ି। ଏଇ ଆମେ ଯାଉଛୁ ଚିକେନ ଆନତେ।
ଆମେ ଚିକେନ୍ ପାଇଁ ଯାଉଛୁ ସୁବ୍ରତ ଭାଇ ଦୋକାନକୁ। ଆମେ ଆସିକି ହାଟରେ ପହଞ୍ଚିଲୁଣି। ଇଏ ଆମ ସୁବ୍ରତ ଭାଇ ଚିକେନ୍ ସେଣ୍ଟର।
କିଏ?
ଭାଇ, ଟିକେ ପାଖକୁ ଆସ। ଏଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍।
ଓହୋ। ବଡ଼ା ହେଇଯିବ ନା?
ଆଜ୍ଞା, ଏ ଆମର ଚିକେନ୍ ମିସ୍ତ୍ରୀ ଆଇଲେଣି, କାଟିବେ। କେତେ ଲେଟ୍ ହେବ?
ସଇଲା କାମ ସଇଲା।
ସଇଲାଣି? ହଉ ଦିଅ।
ପଳେଇଲାନି।
ଚିକେନ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚିକି ଅନଲୋଡ଼ ଚାଲିଛି।
ଡ୍ରେସ୍ ସବୁ ମୁନା ଦେଇଛି। ହଁ, ଡ୍ରେସ୍ ମୁନା ଦେଇଛି। ସବୁ ମ୍ୟାଚିଂ ଡ୍ରେସ୍ ରାନୀ ମାରିଆ ତ ତୋର ପିନ୍ଧିଲେଣି।
ଗୌରା, କୁଆଡ଼େ ଯାଉଛୁ? ଚିକେନ ନେବା, ମାଛ ଆଣିବୁ? ଚିକେନ ନେଇଯିବୁ? ନେଇଯା।
100 ଟଙ୍କା ପକାନି।
ଇଏ ଆମର ଟେଣ୍ଟର ହେଡ଼ ମିସ୍ତ୍ରୀ ବାବୁ। ଆଉ ଟିକେ ଭଲକି ଟିକେ ଦେଖିଦିଅ। ଯଦି ଆପଣଙ୍କର କେଉଁଠି ବାହାଘର ଫାହାଘର ହୁଏ କହିବ, ଯୋଗାଯୋଗ କରିବ, ନମ୍ବର ଦିଆଯିବ।
ଟିକେ ମାଲ ପାଇଲାନି ମୁଁ।
ହଁ।
ଯୋଉଠି ଗଳା ମାଲ ପାଇବ ସେଇଠି ଉଠେଇବ, ଆଉ ଗଳା ମାଲଟା ଯୋଉଠି ପାଇବ ସେଇଠି ଉଠେଇବ।
110ଟା।
ତୋର ଉଦ୍ଦେଶ୍ୟ କଣ? ମାଲ ଦବା ଉଦ୍ଦେଶ୍ୟ ନାହିଁ ତୋର?